ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍, ୱେବ୍ ପୋର୍ଟାଲ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ବର୍ତ୍ତମାନ ବଡ଼ ସୁରାକ ଲାଗିଛି ପୋଲିସ ହାତରେ। ମାନସ ସ୍ୱାଇଁଙ୍କୁ ଯେତେବେଳେ ଅପହରଣ କରାଯାଇଥିଲା, ଚାନ୍ଦବାଲିରୁ ଅପହରଣ କରାଯାଇଥିଲା ଏବଂ ଭୁବନେଶ୍ୱରର ଏକ ଘରୁ ତାଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିଲା। ବର୍ତ୍ତମାନ ଆମେ ଆସି ସେ ଘରେ ପହଞ୍ଚିଛୁ। ଇଏ ହେଉଛି ସେଇ ଘର, ଇଏ ହେଉଛି ସୁନ୍ଦରପଦାରେ ଯେଉଁ ରହିଛି କଲ୍ୟାଣ ନଗର ଯେଉଁ ରହିଛି ସେଇ ଘର। ଇଏ ହେଉଛି ସେଇ ବେଡ୍ ଯେଉଁଠାରେ ମାନସକୁ ମାଡ଼ ମରାଯାଇଥିଲା ଏବଂ ରକ୍ତାକ୍ତ ଅବସ୍ଥାରେ ମାନସକୁ ଏଠାରୁ ଅପହରଣ ନିଆଯାଇଥିଲା ଏବଂ ଯେଉଁ ରହିଛି ନୟାଗଡ଼ ଅଞ୍ଚଳର ଯେଉଁ ରଣପୁର ଅଞ୍ଚଳ ରହିଛି, ରଣପୁର ଅଞ୍ଚଳରେ ତାଙ୍କର ମୃତଦେହଟିକୁ ପୋତା ଯାଇଥିଲା। ଏବଂ ସେଠାରେ ଯେତେବେଳେ ପୋଲିସ ଏ ଘଟଣା ବିଷୟରେ ତଦନ୍ତ କରିଥିଲା, ପୋଲିସ ତଦନ୍ତରେ ଯେତେବେଳେ ତାଙ୍କର ଯେଉଁ ମୃତଦେହଟିକୁ ପୋଲିସ ପାଇଥିଲା ଏବଂ ଯେତେବେଳେ ମୃତଦେହ ମିଳିଥିଲା, ସେ ମୃତଦେହକୁ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ ପରେ ଇଏ ଯେଉଁ ରହିଛି ଯେଉଁ ସୁନ୍ଦରପଦାର ଯେଉଁ କଲ୍ୟାଣ ନଗର ଯେଉଁ ଘର ରହିଛି, ସେ ଘରର ସନ୍ଧାନ ମିଳିଥିଲା। ଏବଂ ଯାହା କୁହାଯାଉଛି କି ମାନସ ଯେଉଁ ୱେବ୍ ପୋର୍ଟାଲରେ କାମ କରୁଥିଲେ, ସେ ମାଲିକାଣୀ ଯେଉଁ ମାଲିକାଣୀ ରହିଥିଲେ, ମାଲିକାଣୀଙ୍କର କିଛି ଭିଡ଼ିଓ ରହିଥିଲା, ସେ ଭିଡ଼ିଓକୁ ନେଇ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ ଏହି ଘଟଣାରେ ରଣପୁର ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଏହି ଘଟଣାରେ ଯେଉଁ ରହିଛନ୍ତି ମାନସ, ଏବେ ବର୍ତ୍ତମାନ ଏଇ ଯେଉଁ ରହିଛି, ଏଇ ଯେଉଁ ଘର ରହିଛି, ଏ ଘର ହିଁ ସବୁ ମିଷ୍ଟ୍ରି ଖୋଲିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ। ଇଏ ହେଉଛି ସେଇ ଘର ଯେଉଁ ଘରେ କି ମାନସକୁ ରଖାଯାଇଥିଲା ଏବଂ କିଛି ଯାହା କୁହାଯାଉଛି ପରବର୍ତ୍ତୀ ସ୍ଥିତିରେ ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ପାଇଁ ମାନସକୁ ହତ୍ୟା କରାଯାଇଥିଲା ଏବଂ ସେ ଭିଡ଼ିଓରେ କ'ଣ ରହିଥିଲା ଏବଂ କାହିଁକି ମାନସକୁ ସେଇ ଭିଡ଼ିଓ ପାଇଁ ହତ୍ୟା କରାଯାଇଥିଲା, ସେ ନେଇ ବର୍ତ୍ତମାନ ତମାମ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଗୋଟେ ପକ୍ଷେ ଦେଖିବାକୁ ଗଲେ ଇଏ ମୁଁ ପୁଣି ଥରେ ଦେଖାଇବା ପାଇଁ ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମାନସକୁ ରଖାଯାଇଥିଲା ଏବଂ ସେଠାରେ ମାଡ଼ ମରାଯାଇଥିଲା। ଇଏ ହେଉଛି ସେଇ ଖଟ ଏବଂ ଇଏ ସେ ଯେଉଁ ଖଟରେ ଲାଗିଥିବା ରକ୍ତକୁ ଦେଖାଯାଉ, ଦେଖନ୍ତୁ, ଯାହାକି ପୋଲିସର ତଦନ୍ତ ପରିସରଭୁକ୍ତ। ଏହାକୁ ସାଇଣ୍ଟିଫିକ୍ ଟିମ୍ ଆସି ଏଠାରେ ତଦନ୍ତ କରିବେ। ବର୍ତ୍ତମାନ ଇଏ ହେଉଛି ସେହି ଘର, ମୁଁ ବର୍ତ୍ତମାନ ତମାମ ଦୃଶ୍ୟ ଦେଖାଇବା ପାଇଁ କହିବି। ଇଏ ହେଉଛି ସେଇ ଘର ଯେଉଁ ଘରେ ମାନସକୁ ଆଣି ରଖାଯାଇଥିଲା ଏବଂ ଯେଉଁ ୱେବ୍ ପୋର୍ଟାଲ କ୍ୟାମେରାମ୍ୟାନ୍ କୁହାଯାଉଥିଲା ତାଙ୍କୁ ରଖାଯାଇଥିଲା ଏବଂ ଏଠାରେ ତାଙ୍କୁ ଅପହରଣ ପରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ଏଠାରେ ତାଙ୍କୁ ମୃତ କରାଯାଇଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ କେୟାରଟେକର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ପୋଲିସ ଆପଣଙ୍କୁ ଆଉ କ'ଣ କ'ଣ ପଚାରିଲା?
ପଚାରିଲେ ମ୍ୟାଡ଼ାମ୍ କୁଆଡ଼େ ଯାଇସିନି, ଫୋନ୍ କରୁଛୁ ନା ନାହିଁ, କେମିତି ଚଳୁଛ, କ'ଣ ଖାଉଛ, ଏରା ସବୁ ଏମିତି ପଚାରିଲେ। ଆଉ
ମ୍ୟାଡ଼ାମଙ୍କ ସହିତ ଲାଷ୍ଟ କେବେ କଥା ହେଇଥିଲେ?
ମ୍ୟାଡ଼ାମ୍ ସେଥିରେ ଲାଷ୍ଟ ନାହିଁ, ସେ ଶନିବାର ଆସିଲେ, ଶନି ମେଳା କରିକି ହିଁ ଯାଇଛନ୍ତି।
କ'ଣ କହିଲେ? କେତେ ସମୟ ଏଠି ରହିଲେ? ଆପଣଙ୍କୁ କ'ଣ ସବୁ କହିଲେ?
ନାଇଁ, ଶନି ମେଳା ହିଁ କଲେ। ଶନି ମେଳା ସେଦିନ ଥିଲା, ରାତିରେ ଆସି ସନ୍ଧ୍ୟା 6ଟାରେ ଆସିଲେ, ଶନି ମେଳା 7ଟା 8ଟା ଆସି ସରିଲେ, ସେ ଗଲେ ହେରି।
ସେଦିନଠୁ ଆପଣ କଥା ହେଇନାହାନ୍ତି ତାଙ୍କ ସହିତ?
ନା, ଆଉ କଥା ନାହିଁ।
ଆପଣ ଚାହିଁନାହାନ୍ତି ତାଙ୍କ ସହିତ କଥା ହେବା ପାଇଁ? କୁଆଡ଼େ ଗଲେ, କ'ଣ କଲେ?
ଫୋନ୍ ତ ସୁଇଚ୍ ଅଫ୍, ଆଉ ଜାଣିବି କେମିତି କଥାବାର୍ତ୍ତା ହେବି ଆଉ କେମିତି?
ତାଙ୍କ ଘରର ଆଉ କାହା ସହିତ କଥା ହେଇଛନ୍ତି?
ନାଇଁ।
ହଁ।
ନାଇଁ, ସେ ମ୍ୟାଡ଼ାମ୍ ବି ଆସନ୍ତି, ଶନିବାର ଆସିଥିଲେ, ଶନିବାର ମେଳା କରିକି ଗଲେ।
କେଉଁ ଶନିବାର ମ୍ୟାଡ଼ାମ୍ ଆସିଥିଲେ?
ଏଇ 9 ଦିନ ପରେ।
ଏଠି କ'ଣ ହୁଏ ଆକ୍ଚୁଆଲି? ଏଠି କ'ଣ କେଉଁମାନେ ରହନ୍ତି?
ଏଇଠି ବୃଦ୍ଧାଶ୍ରମ, ବୁଢ଼ା।
କେବେଠୁ ଏ ବୃଦ୍ଧାଶ୍ରମ ଚାଲିଲାଣି?
ମୁଁ ଆସିବା ପୂର୍ବରୁ ଏଇଟା ଅଛି।
କେବେଠୁ, କେତେ ଦିନ ଧରି ଆପଣ ଏଠି ରହିଲେଣି?
ମୁଁ ବର୍ଷେ ହେଲା ଅଛି।
ଯେ କ'ଣ ଆପଣ ଏ ବର୍ଷ ଭିତରେ କ'ଣ ଦେଖିଲେ? ଏଠି କ'ଣ ହୁଏ ସବୁ?
ଏଇଠି ବୁଢ଼ା ବୁଢ଼ୀ ଆସନ୍ତି, ରହନ୍ତି, ଆଉ କେତେବେଳେ କେମିତି ଆସିକି ଏଟା କରନ୍ତି, ଷ୍ଟୋରି ଫୋରି ସୁଟିଂ କରନ୍ତି।
କ'ଣ ଷ୍ଟୋରି ସୁଟିଂ?
ଏ କ'ଣ ଷ୍ଟୋରି ମୁଁ ବି ଏଇଟା ଜାଣିନି, ଷ୍ଟୋରି କିନ୍ତୁ ସୁଟିଂ କରନ୍ତି।
କେଉଁଠି ସୁଟିଂ ହୁଏ?
ଏଇ ରୁମ୍ରେ ହୁଏ, କେତେବେଳେ ଅଫିସରେ ବି ହୁଏ।
କେଉଁ ଅଫିସ୍?
ସମ୍ପୂର୍ଣ୍ଣ ଅଫିସରେ।
ସେଇଟା କେଉଁଠି?
ତମ ସ୍କାଏ ଟାୱାର।
ହଁ।
Sky tower.
Sky tower. ଏଠି ଭିଡ଼ିଓ କିଛି ହୁଏ?
ନାଇଁ।
ଏଠି ସୁଟିଂ ହୁଏ ଆପଣ କହିଲେ ଭାଇ ନା?
ନାଇଁ, ଷ୍ଟୋରି ହୁଏ।
କ'ଣ ଷ୍ଟୋରି?
ଏ ଷ୍ଟୋରି ସେ କ'ଣ ଲେଖନ୍ତି ମୁଁ ଜାଣିନି, ଷ୍ଟୋରି କିନ୍ତୁ କରନ୍ତି।
ନିହାତି ଭାବରେ ଆମେ ଯେଉଁ କେୟାରଟେକର ସେ ଆଉ କ'ଣ କହୁଛନ୍ତି
ସେ ତ କହନ୍ତି ଷ୍ଟୋରି ଆଉ।
ଭିଡ଼ିଓ ସୁଟିଂ ବୋଲି ହୁଏ କି?
ଶୁଣିବା।
ଭିଡ଼ିଓ ସୁଟିଂ ଆପଣ ଯେଉଁ କହିଲେ ଷ୍ଟୋରି, ସେ କ'ଣ ଷ୍ଟୋରି ଗୁଡ଼ା କ'ଣ?
ସେ ଷ୍ଟୋରି ବି ମୁଁ ଜାଣିନି କ'ଣ, ସେ କହନ୍ତି ଷ୍ଟୋରି ସୁଟିଂ।
ଆପଣ ଯେଉଁ ଗତ 7 ତାରିଖରେ, ଯେଉଁ ଫେବୃଆରୀ 7ରେ ଥିଲେ ନା ନଥିଲେ?
ମୁଁ ନଥିଲି, ମୁଁ ଯାଇଥିଲି ଗାଁକୁ।
କେବେଠୁ ପଳେଇଥିଲେ ଆପଣ?
ଫେବୃଆରୀ 5ରେ ଯାଇଥିଲି, ମୁଁ 20 ଦିନ ଖଣ୍ଡେ ରହିକି ଆସିଲି।
ଆପଣ ଦେଖିଲେ ସେଇ ଘରେ କିଛି ଯେଉଁ ବ୍ଲଡ଼ ଲାଗିଛି, ପୁଲିସ ଆସିଥିଲେ ଏଠି?
ହୁଁ।
ଏନକ୍ୱାରି କଲେ କ'ଣ? କେଉଁ ପୁଲିସ ଆସିଥିଲା? କ'ଣ ଏନକ୍ୱାରି ପାଇଁ ଆସିଥିଲେ?
ସେ ସିଭିଲ ଡ୍ରେସ୍ରେ ଆସିଲେ 3-4 ଜଣ, ଆଉ ଖାଲି ଗୋଟେ ଖାଲି ଆସିଲେ ପୋଲିସ ଡ୍ରେସ୍ରେ। ଆଉ ସେ ଇନକ୍ୱାରି କଲେ, ଚାରିଆଡ଼େ ଖୋଜାଖୋଜି କଲେ। ଏଠୁ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି କ'ଣ ଏମିତି ପଚାରିଲେ, ତମ ଗାଁ, ମୋ ଗାଁ ଠିକଣା ସବୁ ପଚାରିଲେ। ତାପରେ ସେପଟ
କୁହନ୍ତୁ।
କ'ଣ?
ତୋର କେମିତି ଖାଉଛ କ'ଣ ଏମିତି ସବୁ ଏମିତି ପଚାରିଲେ, ଆଉ କେମିତି ଚଳୁଛ, ମ୍ୟାଡ଼ାମ୍ କେବେ ଆସିଥିଲେ, କ'ଣ କୁଆଡ଼େ ଯାଇଛନ୍ତି, ଏରା ସବୁ ପଚାରିଲେ।
ସେ ଘରେ ଯେଉଁ ବ୍ଲଡ଼ ଗୁଡ଼ା ପଡ଼ିଛି?
ନାଇଁ, ସେଇଟା ବ୍ଲଡ଼ ନାହିଁ ସାର୍।
ଆଉ କ'ଣ ସେଗୁଡ଼ା?
ହେରା କ'ଣ ବି ମୁଁ ଜାଣିନି। ଏଇ ଦାଗ ଫାଗ କ'ଣ କି ଏ ଯେଉଁ ମୋର ଛୋଟ ଛୁଆଟା ଅଛି।
ପୋଛା ପୋଛି ପୋଛା ପୋଛି ଦିଆହେଇଛି।
ନାଇଁ, ଛୋଟ ଛୁଆଟା ମୋର ଅଛି, ସେ ଗାରା ଗାରି କରିଦେଇଛି।
ପୁଲିସଠୁ ଆପଣ କ'ଣ ଶୁଣିଲେ? ଏଠି ଯେଉଁ ଗୋଟେ ମର୍ଡ଼ର ହେଇଛି ବୋଲି ପୁଲିସ କହିଲା ନା ନାହିଁ ଆପଣଙ୍କୁ?
ନା, କିଛି।
କ'ଣ କହିଲା ଆପଣଙ୍କୁ ପୁଲିସ?
ପୋଲିସ ଫୋଲିସ ମର୍ଡ଼ର ଫର୍ଡ଼ର କଥା କିଛି କହିନି। ସେ କେବଳ ଖାଲି କହିଲେ ନା ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି।
ଆପଣ କ'ଣ କହିଲେ?
କହିଲେ ମୁଁ ଜାଣିନି ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି।
ଲାଷ୍ଟ ଟାଇମ୍ ମ୍ୟାଡ଼ାମଙ୍କ ସହିତ ଆପଣ କେବେ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ଶନିବାର ଦିନ ମ୍ୟାଡ଼ାମ୍ ଆସିଲେ। ହଁ।
ଏଇଠିକି, ଏଇ ଜାଗାକୁ?
ଯେତେବେଳେ ଶନିବାର ଦିନ ମ୍ୟାଡ଼ାମ୍ ଆସିଥିଲେ, ଏ ଯେଉଁ ବ୍ଲଡ଼ ଲାଗିଥିଲା, ବ୍ଲଡ଼ ବାବଦରେ କିଛି ମ୍ୟାଡ଼ାମକୁ ପଚାରିନାହାନ୍ତି କ'ଣ ମ୍ୟାଡ଼ାମ୍ ଗୋଟେ ରକ୍ତ ଲାଗିଛି?
ନା, ମୁଁ ତ ମୁଁ ବି ଦେଖିନି ବ୍ଲଡ଼ ଫ୍ଲଡ଼।
ପଚାରିନାହାନ୍ତି? ହେଁ,
ବ୍ଲଡ଼ ସେଇଟା ନୁହଁ।
ହଁ, ହଉ,
ତମ କେୟାର ଟେକର ତମେ ଅଛ, କେଉଁଠି କ'ଣ ଲାଗିଛି ଦେଖିନ, ଜାଣିନ?
ହେଲା, ବ୍ଲଡ଼ ଲାଗିଛି ଆଉ ନୁହେଁ କ'ଣ?
ନାଇଁ, ସେଇଟା ବ୍ଲଡ଼ ନାହିଁ।
ଠିକ୍ ଅଛି। ଆପଣ ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିଲେ?
ହୁଁ।
ମ୍ୟାଡ଼ାମ୍ ଆସିଲେ, ଶନି ମେଳା କରିକି ଗଲେ।
ଗଲେ।
ମାନସ ବିଷୟରେ କୁହନ୍ତୁ।
ମାନସ ଆସିଥିଲା? ମାନସ ସ୍ୱାଇଁଙ୍କୁ ଦେଖିଛନ୍ତି କେବେ
ମାନସ
ନା।
ଏଇଠି? ମାନସ ତାଙ୍କ ସହିତ ପୁରା କାମ କରେ।
ସେ ଅଫିସରେ କାମ କରୁଥିବେ, ଅଫିସ ପିଲା ଅଫିସରେ
ଯଦି ଏଠି ସେ ସୁଟିଂ
ଆଉ ସେ ଏଇଠି କେବେ ଆସିନି?
ହିଁ କାମ କରି। ନାଇଁ।
ଆପଣଙ୍କ ଥିଲା ବର୍ଷ ଭିତରେ କେବେ ଆସିନି?
ନା।
7 ତାରିଖ ଦିନ ମାନସ ଆସିଥିଲା ନା ଆସିନଥିଲା ବିଳମ୍ବିତ ରାତିରେ?
ନାଇଁ।
ତମ କେୟାର ଟେକର ତମେ ଜାଣିନ, ତମେ ବା କବାଟ ଖୋଲିବ ଫାଷ୍ଟରେ।
ସେ ଗାଁ
ନାଇଁ, ମୁଁ ଜାଣିନି।
ତମ ଜାଗାରେ କିଏ ଥିଲେ ତାହେଲେ? ତମେ ଯଦି ଗାଁକୁ ଯାଇଥିଲ କହୁଛ, ତମ ଜାଗାରେ ଥିଲେ କିଏ?
ମୁଁ ଜାଣିନି କାହାକୁ ରଖିଥିଲେ, ସେ ମ୍ୟାଡ଼ାମ୍ ଜାଣିଥିବେ କାହାକୁ ରଖିଥିଲେ।
ଏଠି କିଛି ଅନୈତିକ କାମ ହୁଏ କି?
ନାଇଁ।
ସତ କଥା କହିଦିଅ।
ଅନୈତିକ ମାନେ
ନାଇଁ ସାର୍, ମୁଁ ଜାଣିନି।
ଭିଡ଼ିଓ ସୁଟିଂ ଫୁଟିଂ କିଛି? ଷ୍ଟୋରି ହୁଏ?
ହଁ।
କ'ଣ ଷ୍ଟୋରି?
କ'ଣ ଷ୍ଟୋରି ଫୋରି କରନ୍ତି ମୁଁ ବି ଜାଣିନି ଷ୍ଟୋରି, କିନ୍ତୁ ସୁଟିଂ ହୁଏ।
ସେ ଷ୍ଟୋରି ବାବଦରେ ଆପଣଙ୍କୁ କେବେ ଅଭିନୟ କରିବା ପାଇଁ କୁହନ୍ତି?
ନା, ମୁଁ ଅଭିନୟ କିଛି କରେନି, ମୁଁ କେବଳ ରୋଷେଇ ଅଛି।
କେବେ କାଳେ ଛୋଟିଆ ହଉ, ଛୋଟ ମୋଟ ଅଭିନୟ କରିବା ପାଇଁ, ରୋଲ୍
ନା। ନା।
ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
କରିବା ପାଇଁ?
ନା।
ମୋବାଇଲ?
Mobile switch off.
ତେବେ ପୋଲିସ ଏ ଘରେ ଯେତେବେଳେ ତଦନ୍ତ କରି ଆସି ପହଞ୍ଚିଛି, ତେବେ ଆଗକୁ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।